ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ। ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହେବ ତାରିଖ। ଡିସେମ୍ବର 16ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ, ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହେବ ତାରିଖ। ସପ୍ତାହରେ ଏ ତାରିଖ ଘୋଷଣା ହେବା ନେଇ ଆଭାସ ଆସୁଛି ବା ସୂଚନା ମିଳିଛି। ପଞ୍ଚାୟତ ନିର୍ବାଚନ ଡିସେମ୍ବର ଶେଷ ସପ୍ତାହରେ ଘୋଷଣା କରାଯିବ ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ସୂଚନା ଆସୁଛି। ଡିସେମ୍ବର 16ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହେବା ନେଇ ଆଭାସ ଆସୁଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ସୂଚନା ଆସୁଛି।
ଅଧିକ ଆଲୋଚନା କରିବା, ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଫେବୃଆରୀ ପ୍ରଥମ ସପ୍ତାହରେ ପଞ୍ଚାୟତ ନିର୍ବାଚନ।
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍ତରରେ ହଉ ବା ନିର୍ବାଚନ କମିଶନ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅଛି ଯେ ଏଇ ମାସ ଶେଷ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତାପରେ ଯଦି ଦେଖିବେ 16 ତାରିଖରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏଇଭଳି ଏକ ଖବର ଆମ ପାଖରେ ପହଞ୍ଚୁଛି। ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଜାଣିଥିବେ ଯେ ସରକାରୀ ସ୍ତରରେ ଯୋଉ ଯୋଉ ନିଷ୍ପତ୍ତି ନିଆଯାଇଛି, ଗୋଟେ ଘଣ୍ଟା ଭୋଟ କଣକୁ ବଢା ଦିଆଯାଇଛି। ତା ସହିତ ଏଥର ପ୍ରଥମ ଥର ପାଇଁ ବୁଥରେ ନୁହେଁ ବ୍ଲକରେ ମଧ୍ୟ ପଞ୍ଚାୟତ ନିର୍ବାଚନ କରାଯିବ। ଏବଂ ଗତ ଥର ଯଦି ଦେଖିବେ 2017ରେ ଯୋଉ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ କରାଯାଇଥିଲା, ଯେହେତୁ ଏଥର କୋଭିଡ କଟକଣା ରହିଛି ବା କୋଭିଡର ଭୟ ରହିଛି, ସେଥିପାଇଁ ସେ ପର୍ଯ୍ୟାୟକୁ ମଧ୍ୟ ବୃଦ୍ଧି କରାଯାଇପାରେ, ଏଭଳି ଏକ ଖବର ମଧ୍ୟ ହସ୍ତଗତ ହେଉଛି। କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେମିତି ଚୂଡ଼ାନ୍ତ ଭୋଟର ତାଲିକା, ଯାହା ଇଲେକ୍ସନ କମିଶନ ପକ୍ଷରୁ ସୂଚନା ମିଳୁଛି ଯେ 16 ତାରିଖ ଭିତରେ ରାଜ୍ୟରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏ ନେଇକି କାଲିଠୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅନେକ ମାନେ ତାଲିକା ମଧ୍ୟ ପଠାଉଛନ୍ତି। ସେଭଳି ଭାବରେ ସବୁଠାରୁ କହୁଛି ଯେ କୋଡ ଅଫ କଣ୍ଡକ୍ଟ କେବେଠୁ ଲାଗୁ କରାଯିବ ଏ କଥା ମଧ୍ୟ ରହୁଥିଲା, ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଡିସେମ୍ବର ଶେଷ ସୁଦ୍ଧା କୋଡ ଅଫ କଣ୍ଡକ୍ଟ ମଧ୍ୟ ଲାଗୁ କରାଯିବ। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ଯଦି ଦେଖିବେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେଇଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ତାର ପ୍ରତିଫଳନ ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଲା। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନ ତୟାର ଅଛନ୍ତି ଏବଂ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କରିବା ପାଇଁ ସରକାର ସ୍ତରରେ ଯୋଉ ପ୍ରଚେଷ୍ଟା କରାଯାଉଛି ଏବଂ ରାଜନୈତିକ ଦଳଗୁଡ଼ିକ ମଧ୍ୟ କିଭଳି ଭାବରେ ଲୋକଙ୍କ ପାଖକୁ କୋଉ କୋଉ ପ୍ରସଙ୍ଗକୁ ନେଇକି ଯିବେ ସେ ମଧ୍ୟ ସ୍ଥିର କରିସାରିଲେଣି। ବିଜୁ ଜନତା ଦଳ ପକ୍ଷରୁ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ କେନ୍ଦ୍ରୀୟ ଅବହେଳା ଯୋଉ କଥା ରହିଛି ସେ କଥାକୁ ନେଇକି ଲୋକଙ୍କ ପାଖରେ କେମିତି ପହଞ୍ଚି ଯାଇପାରିବ।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଚିନ୍ମୟ ଥିଲେ ପ୍ରସଙ୍ଗରେ କଥା ହେଉଥିଲେ।